ଖାଲି ରଥ ମାନେ ରଥ ନିର୍ମାଣକୁ ରଥଯାତ୍ରା ନୁହଁ। ଏଥିରେ ଆପଣ ଦେଖିବେ 60 ଜଣ ମହାରଣା, 75 ଜଣ ଭୋଇ ସେବକ, 15 ଜଣ କମାର, 15 ଜଣ ଚିତ୍ରକାର, 8 ଜଣ ଦରଜି ଏବଂ 15 ଜଣ ରୂପକାର, ଏମିତି ହାରାହାରି 188 ଜଣ ସମସ୍ତ ସେବକ ମିଶିକିରି ଏ ରଥକୁ ଆପଣ ଦେଖିବେ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହେଇ ଆପଣଙ୍କର ନେତ୍ରୋତ୍ସବ ଦିନ ସମାପ୍ତି ହେଲା। ଏଇ ଯୋଉ ରଥ, ଏ ରଥରେ ଆପଣ ଦେଖିବେ ଅନେକ ପ୍ରକାରର ଆପଣ 7 7 8 8 ଜଣ ଋଷି ପ୍ରତ୍ୟେକ ରଥରେ ବସିଛନ୍ତି ଏବଂ ପ୍ରତ୍ୟେକ ରଥରେ ପାର୍ଶ୍ୱ ଦେବତା 9 9 ଜଣ ପାର୍ଶ୍ୱ ଦେବତା ବିରାଜମାନ କରିଛନ୍ତି। ତେଣୁ ଯେଉଁ ଯୋଉ ରଥର ମାଲିକ ସେଇଭଳି ଭାବରେ ତାଙ୍କରି ପରିଷଦ ଗଣ, ତାଙ୍କରି ଅନୁଚର ଗଣ ଏଇ ରଥରେ ସବୁ ପାର୍ଶ୍ୱ ଦେବତା ହେଇକିରି ଅଛନ୍ତି। ଆପଣ ନନ୍ଦିଘୋଷ ରଥକୁ ଯଦି ଦେଖିବେ, ଇଏ ହଉଛନ୍ତି ସ୍ୱୟଂ ସାକ୍ଷାତ ଜଗନ୍ନାଥ ମହାବିଷ୍ଣୁ। ତେଣୁ ବିଷ୍ଣୁକୁ ହେଇଥିବାରୁ ତାଙ୍କର ହରିହର ହଉଛନ୍ତି ପାର୍ଶ୍ୱ ଦେବତା, ପଣ୍ଡୁ ନୃସିଂହ ହଉଛନ୍ତି ପାର୍ଶ୍ୱ ଦେବତା, ଗିରିଗୋବର୍ଦ୍ଧନଧାରୀ ହଉଛନ୍ତି ପାର୍ଶ୍ୱ ଦେବତା, ରାବଣ ଛତ୍ରଭଙ୍ଗ ହଉଛନ୍ତି ପାର୍ଶ୍ୱ ଦେବତା, ଚିନ୍ତାମଣି କୃଷ୍ଣ ହଉଛନ୍ତି ପାର୍ଶ୍ୱ ଦେବତା, ନାରାୟଣ ହଉଛନ୍ତି ପାର୍ଶ୍ୱ ଦେବତା, ମଧୁସୂଦନ ହଉଛନ୍ତି ପାର୍ଶ୍ୱ ଦେବତା, ଲକ୍ଷ୍ମଣ ହଉଛନ୍ତି ପାର୍ଶ୍ୱ ଦେବତା, ପଞ୍ଚମୁଖୀ ମହାବୀର ହଉଛନ୍ତି ପାର୍ଶ୍ୱ ଦେବତା। ତେଣୁ ଯୋଉ ପାର୍ଶ୍ୱ ଦେବତା ମାନେ ଅଛନ୍ତି, ଏମାନେ ରଥ ଭିତରେ ରଥ ବାହାରେ ଚାରିପଟେ ପାର୍ଶ୍ୱ ଦେବତା ମାନେ ବସିଛନ୍ତି। ଦେବତା ସମସ୍ତ ରଥରେ ବସିଛନ୍ତି। ତେଣୁ ତ ରଥ ହଉଛି ସ୍ୱୟଂ ଭଗବାନଙ୍କର ଅଂଶ ସ୍ୱରୂପ। ରଥକୁ ଛୁଇଁଦେଲେ ପୁଣ୍ୟ, ରଥ ରେଣୁ ସ୍ପର୍ଶ କଲେ ପୁଣ୍ୟ, ରଥର ଛାୟା ପଡିଗଲେ ପୁଣ୍ୟ। ତେଣୁ ରଥ ହିଁ ଭଗବାନ, ରଥ ହିଁ ଦେବତା। ଏଠି ପଥ ଦେବତା, ରଥ ଦେବତା, ସମସ୍ତେ ଏଠି ଦେବତାମୟ ହେଇଛନ୍ତି। ଏବଂ ବଳଭଦ୍ର ତାଳଧ୍ୱଜକ ରଥରେ ପ୍ରଳମ୍ବାରୀ ମହାଦେବ, ଯେହେତୁ ଭଗବାନ ଶ୍ରୀ ବଳଭଦ୍ର ହଉଛନ୍ତି ସଦାଶିବ, ସେ ହଉଛନ୍ତି ସ୍ୱୟଂ ଶଙ୍କର, ତେଣୁ ତାଙ୍କର ରଥରେ ଯୋଉ ନବ ଦେବତା ଅଛନ୍ତି ସେ ହଉଛନ୍ତି ପ୍ରଳମ୍ବାରୀ ମହାଦେବ, 22 ଭୁଜ ନୃସିଂହ ଏବଂ ବଳରାମ, ନଟବର ଗଣେଶ, ଅଙ୍ଗଦ, ନାଟାମ୍ବର, ଷଡ଼ାନନ, କାର୍ତ୍ତିକ, ମଧୁକୈଟବ, ଅନନ୍ତ ବାସୁଦେବ, ଏସବୁ ଭଗବାନ ଶିବଙ୍କର ନିଜ ଦେବତା ମାନେ ସମସ୍ତେ 9 ଜଣ ତାଳଧ୍ୱଜ ରଥରେ ବିରାଜମାନ କରିଛନ୍ତି। ଆଉ ଦେବୀ ସୁଭଦ୍ରା, ୟାଙ୍କର ଯୋଉ ଦେବଦଳନ ରଥ, ଏ ରଥରେ ସ୍ୱୟଂ ବିମଳା, ଆହା ହା, ଜଗଦ୍ଧାତ୍ରୀ ଜଗଜ୍ଜନନୀ ମା ବିମଳା ଏ ରଥରେ ହଉଛନ୍ତି ପାର୍ଶ୍ୱ ଦେବତା, ମଙ୍ଗଳା ହଉଛନ୍ତି ପାର୍ଶ୍ୱ ଦେବତା, ବାରାହୀ ହଉଛନ୍ତି ପାର୍ଶ୍ୱ ଦେବତା, ଜୟ ଦୁର୍ଗା ଭଦ୍ରକାଳୀ ହଉଛନ୍ତି ପାର୍ଶ୍ୱ ଦେବତା, ବନଦୁର୍ଗା ହଉଛନ୍ତି ପାର୍ଶ୍ୱ ଦେବତା, କାର୍ତ୍ୟାୟନୀ ହଉଛନ୍ତି ପାର୍ଶ୍ୱ ଦେବତା, ହରଚଣ୍ଡୀ, ରାମଚଣ୍ଡୀ, ଅଘୋରୀ ଏ ସମସ୍ତେ ହଉଛନ୍ତି ପାର୍ଶ୍ୱ ଦେବତା। 9 9 ଜଣ ପାର୍ଶ୍ୱ ଦେବତା ଏ ରଥରେ ବସିଛନ୍ତି। ତେଣୁ ଇଏ ହେଉଛି ରଥଯାତ୍ରା, ରଥର ବୈଶିଷ୍ଟ୍ୟ ଅଛି। ଏବଂ ଆପଣ ଦେଖିବେ ଏଇ ଯୋଉ ରଥ, ଏ ରଥରେ ଆପଣ 9 ଜଣ ଦେବତାଙ୍କ ସହିତ 8 8 ଜଣ ଯୋଉ ଋଷି, ମହାନ ମହାନ ଋଷିମାନେ ଏ ରଥରେ ବସିଛନ୍ତି। ଏ ରଥରେ ଯୋଉ ଋଷିମାନେ ବସିଛନ୍ତି, ସେ ଋଷିମାନଙ୍କ କଥା ଯଦି ଆମେ ଚିନ୍ତା କରିବା, ସେ ଋଷିମାନେ କିଏ? ସେ ଋଷି ହଉଛନ୍ତି ଆଉ କେହି ନୁହନ୍ତି, ସେ ଋଷି ହଉଛନ୍ତି ଅଙ୍ଗିରା। ଆପଣଙ୍କର ତାଳଧ୍ୱଜ ରଥରେ ସେ ହଉଛନ୍ତି ଅଙ୍ଗିରା ଋଷି। ଯୋଉ ଅଙ୍ଗିରା ଋଷିଙ୍କର ଆଶ୍ରମ ଶ୍ରୀ ଜଗନ୍ନାଥ କ୍ଷେତ୍ରରେ ଅଛି। ଅଙ୍ଗିରା, ଭୃଗୁ ଏବଂ ମକୁଣ୍ଡ, ଏଇ ଯେ କୁଣ୍ଡୁ, ଇଏ ହଉଛନ୍ତି ଚାରି ଋଷି। ଇଏ ଶ୍ରୀକ୍ଷେତ୍ରରେ ଆବାହମାନ କାଳରୁ, ମନ୍ଦିର ନିର୍ମାଣ ହେବା କାଳରୁ ଏ ଚାରି ଋଷି ଶ୍ରୀକ୍ଷେତ୍ରରେ ରହିଛନ୍ତି। ସେଇ ଚାରି ଋଷିଙ୍କ ଭିତରୁ ପ୍ରଥମ ଋଷି ହେଉଛନ୍ତି ଶ୍ରୀ ଅଙ୍ଗିରା, ସିଏ ଶ୍ରୀ ତାଳଧ୍ୱଜ ରଥରେ ବସିଛନ୍ତି। ପୌଲସ୍ତ୍ୟ ଋଷି ବସିଛନ୍ତି, ଅଗସ୍ତ୍ୟ ଋଷି ବସିଛନ୍ତି, ମୁଦ୍ଗଳ ଋଷି ବସିଛନ୍ତି, ଆତ୍ରେୟ ଋଷି ବସିଛନ୍ତି ଏବଂ ଋଷି କାଶ୍ୟପ ମଧ୍ୟ ଶ୍ରୀ ତାଳଧ୍ୱଜ ରଥରେ ବସିଛନ୍ତି। ଆହା, ଋଷିମାନଙ୍କୁ ସାଙ୍ଗରେ ନେଇକରି ମହାପ୍ରଭୁ ଆସିଛନ୍ତି, ସାଧୁ ସନ୍ଥମାନଙ୍କୁ ସାଙ୍ଗରେ ନେଇକରି ମହାପ୍ରଭୁ ଆସିଛନ୍ତି। ଯେତେବେଳେ ମନ୍ଦିର ପ୍ରତିଷ୍ଠା ହେଲା, ସ୍ୱୟଂ ବ୍ରହ୍ମା ଯେତେବେଳେ ମନ୍ଦିର ପ୍ରତିଷ୍ଠା କଲେ, ସେତେବେଳେ ଏଇ ଭରଦ୍ୱାଜ ଏବଂ ଶ୍ରୀ ଦୁର୍ବାସା ଏବଂ ଶ୍ରୀ ଅଙ୍ଗିରା ଏବଂ ଶ୍ରୀ ପୁଲହ ଏବଂ ଶ୍ରୀ ଅଗସ୍ତି ଏବଂ ଶ୍ରୀ କାଶ୍ୟପ, ଏ ଋଷିମାନେ ଆସିଥିଲେ। ଏବଂ ସେତେବେଳେ ସେ ହାତ ଯୋଡ଼ିକି କହିଥିଲେ, ପ୍ରଭୁ ଆପଣଙ୍କର ଯେତେବେଳେ ଯାତ୍ରା ହବ, ଯେତେବେଳେ ନବଦିନାତ୍ମକ ଯାତ୍ରା ହବ, ରଥଯାତ୍ରା ହବ, ଆମେ ସେ ଯାତ୍ରାରେ ଦେଖିବୁ, ଆପଣଙ୍କ ରଥରେ ଆମେ ବସିବୁ, ଆମକୁ ଟିକେ ସାଙ୍ଗରେ ନେଇକିରି ଆପଣ ଯିବେ। ମହାପ୍ରଭୁ ତାକୁ ଭୁଲି ନାହାନ୍ତି, ଆଜି ସେଇମାନଙ୍କୁ ସାଙ୍ଗରେ ନେଇକିରି ରଥଯାତ୍ରା କରିବାକୁ ଆସିଛନ୍ତି। ଏବଂ ଶ୍ରୀ ଦେବଦଳନ ରଥରେ, ଶ୍ରୀ ପଦ୍ମଧ୍ୱଜ ରଥରେ, ଏଥିରେ କେଉଁ ଋଷିମାନେ ବସିଛନ୍ତି? ଏଥିରେ ବସିଛନ୍ତି ସ୍ୱୟଂ ଭୃଗୁ ଏବଂ ଶ୍ରୀ ସୁପ୍ରଭ, ବଜ୍ରନାଭ, ଶୃଙ୍ଗୀ, ଧ୍ରୁବ, ଉଲ୍ଲୁକ ଏବଂ ଶ୍ରୀ ପ୍ରବର୍ତ୍ତକ ଭାବରେ ଏବେ 7 ଜଣ ଋଷି ଏଥିରେ ବସିଛନ୍ତି।
8 ଜଣ ଋଷି ପ୍ରତ୍ୟେକ ଋଷି ପଟାରେ ବସିଛନ୍ତି। ଏବଂ ଆପଣ ଦେଖିବେ ନନ୍ଦିଘୋଷ ରଥରେ ମଧ୍ୟ ସେଇଭଳି ବଡ ବଡ ଋଷିମାନେ ବସିଛନ୍ତି। ସ୍ୱୟଂ ନାରଦ, ଯିଏ ଭଗବାନଙ୍କୁ ପ୍ରତି ମୁହୂର୍ତ୍ତରେ ଗୁଣଗାନ କରନ୍ତି, ମହାପ୍ରଭୁଙ୍କର ଅତି ପ୍ରିୟ। ଯେତେବେଳେ ବ୍ରହ୍ମା ପ୍ରତିଷ୍ଠା କଲେ, ନାରଦ ତଳେ ଛିଡା ହେଇଥିଲେ, କହିଲେ, ପିତାମହ, ହେ ପିତାଶ୍ରୀ, ମତେ କଣ ରଥଯାତ୍ରାର ଦେଖିବାର ଅବସର ମିଳିବ ନାହିଁ? ସେଇ ନନ୍ଦିଘୋଷ ରଥରେ ଭଗବାନ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୁଁ କଣ ଟିକେ ବସିକିରି ରଥଯାତ୍ରା ଦେଖିବି ନାହିଁ? ସେତେବେଳେ ବ୍ରହ୍ମା କହିଥିଲେ, ହଁ ନାରଦ, ତମେ ପ୍ରଥମେ ବସିବ। ତେଣୁ ନାରଦ ଆଜି ଋଷି ପଟାରେ ବସିଛନ୍ତି ପ୍ରଥମ ଋଷି ହିସାବରେ, ଏବଂ ତାଙ୍କ ପାଖରେ ବସିଛନ୍ତି ଦେବଳ, ତାଙ୍କ ପାଖରେ ବସିଛନ୍ତି ବ୍ୟାସ, ତାଙ୍କ ପାଖରେ ତାଙ୍କ ପୁତ୍ର ଶ୍ରୀ ଶୁକଦେବ, ଏବଂ ତାଙ୍କ ପାଖରେ ବସିଛନ୍ତି ତାଙ୍କ ପିତା ଶ୍ରୀ ପ୍ରପିତା ଶ୍ରୀ ପିତା ପରାଶର, ଏବଂ ତାଙ୍କ ପାଖରେ ବସିଛନ୍ତି ବଶିଷ୍ଠ, ଏବଂ ତାଙ୍କ ପାଖରେ ବସିଛନ୍ତି ବିଶ୍ୱାମିତ୍ର, ଏବଂ ଶ୍ରୀ ବିଶ୍ୱାମିତ୍ର, ବଶିଷ୍ଠ, ପରାଶର, ବ୍ୟାସ, ଶୁକଦେବ, ଏଭଳି ପ୍ରସିଦ୍ଧ ପ୍ରସିଦ୍ଧ ଋଷିମାନେ ଭଗବାନ ଶ୍ରୀ ନନ୍ଦିଘୋଷ ରଥରେ, ଗରୁଡ଼ଧ୍ୱଜ ରଥରେ ବିରାଜମାନ କରିଛନ୍ତି। ଏବଂ ଆପଣ ଦେଖିବେ ତାଙ୍କର ଯୋଉ ଅନ୍ୟାନ୍ୟ ଋଷିମାନଙ୍କ କଥା ମଧ୍ୟ ମତାନ୍ତରରେ ଆସେ। ଏଥିରେ ଅମ୍ବରୀଶ ଅଛନ୍ତି, ଜୈମିନୀ ଅଛନ୍ତି, ଅଙ୍ଗିରା ଅଛନ୍ତି, ପଣ୍ଡୁ ଅଛନ୍ତି, ମାର୍କଣ୍ଡ ଅଛନ୍ତି, ପୌଲସ୍ତ୍ୟ ଅଛନ୍ତି, ଭାର୍ଗବ ଅଛନ୍ତି। ଏ ଋଷିମାନେ ମଧ୍ୟ ମତାନ୍ତରରେ କୁହାଯାଏ ଏମାନେ ମଧ୍ୟ ଏଇ ରଥରେ ବସିଛନ୍ତି। ତେଣୁ ମହାପ୍ରଭୁଙ୍କର ଏଇ ଯୋଉ ଦିବ୍ୟ ଯାତ୍ରା, ଏ ଦିବ୍ୟ ଯାତ୍ରାକୁ ଆମେ ଅବଲୋକନ କରିବା। ଆଜି ମହାପ୍ରଭୁଙ୍କର ଦକ୍ଷିଣାୟନ ଯାତ୍ରା। ପ୍ରଶ୍ନ ଆସେ, ଏ ଯାତ୍ରାର ନାମକରଣ ଦକ୍ଷିଣାୟନ କଣ ପାଇଁ ହେଲା? ଦକ୍ଷିଣାୟନ ଯାତ୍ରା କରିବାର ତାତ୍ପର୍ଯ୍ୟ କଣ? ଆପଣ ଦେଖିବେ, ଏ ଦକ୍ଷିଣ ଦିଗକୁ ଚାହିଁକିରି ଯୋଉ ଯାତ୍ରା ହବ, ମହାପ୍ରଭୁ ଯୋଉ ଦକ୍ଷିଣ ଦିଗକୁ ଯାଇ ଯାତ୍ରା କରିବେ, ଏ ଯାତ୍ରାର, ଦକ୍ଷିଣାୟନ ଯାତ୍ରାର ମାହାତ୍ମ୍ୟ ଯେହେତୁ ଅଧିକ ପ୍ରସିଦ୍ଧ ଓ ସର୍ବଶ୍ରେଷ୍ଠ, ତେଣୁ ମହାପ୍ରଭୁ ଦକ୍ଷିଣାଭିମୁଖୀ ଯାତ୍ରା କରୁଛନ୍ତି। ଏ ଦକ୍ଷିଣାଭିମୁଖୀ ଯାତ୍ରାର ପ୍ରଚ୍ଛଦ ପଟରେ ପଛରେ କଣ ଅଛି ତା ମଧ୍ୟ ମୁଁ ଆପଣମାନଙ୍କୁ କହିଦେବାକୁ ଚାହେଁ। ମୋର ମନେ ପଡେ, ଯୋଉଦିନ ଭଗବାନ ଶ୍ରୀ ରଘୁନାଥ ଇଏ ଶ୍ରୀଧାମ ଛାଡିକିରି ଗଲେ, ସ୍ୱଦେହରେ ଶ୍ରୀ ଅଯୋଧ୍ୟାକୁ ପରିତ୍ୟାଗ କରିକିରି ଶ୍ରୀ ବୈକୁଣ୍ଠକୁ ଗଲେ, ସେତେବେଳେ ମହାପ୍ରଭୁ ଶ୍ରୀ ଭଗବତୀ ଜଗଜ୍ଜନନୀ ଦୟାମୟୀ ମା ପାର୍ବତୀ ଭଗବାନ ଶଙ୍କରଙ୍କୁ ପଚାରିଲେ, କହିଲେ, ପ୍ରଭୁ, ଗୋଟିଏ ପ୍ରଶ୍ନ ମୋ ମନରେ ଆସେ, ମହାପ୍ରଭୁ ଶ୍ରୀ ରାଘବେନ୍ଦ୍ର କାହାକୁ କାହାକୁ ସାଙ୍ଗରେ ନେଇକିରି ଗଲେ ଆଉ କାହାକୁ କାହାକୁ ସାଙ୍ଗରେ ନେଲେନି, ଛାଡି ଦେଇକିରି ଗଲେ, ଏଇ କଥା ଟିକେ ମତେ ବୁଝେଇବେ। ଭଗବାନ ଶଙ୍କର କହିଲେ, ପାର୍ବତୀ, ଭଗବାନ ଜଗନ୍ନାଥ ଶ୍ରୀ ରଘୁନାଥ ସମସ୍ତଙ୍କୁ ସାଙ୍ଗରେ ନେଇକିରି ଗଲେ, ନେଲେନି 5 ଜଣକୁ, 5 ଜଣକୁ ସାଙ୍ଗରେ ନେଲେନି, ଛାଡି ଦେଇକିରି ଗଲେ। ଭଗବତୀଙ୍କର କୌତୂହଳ ହେଲା, ଜିଜ୍ଞାସା ହେଲା, ଜାଣିବାକୁ ପ୍ରବଳ ଇଚ୍ଛା ହେଲା। କହିଲେ, ପ୍ରଭୁ, ଯାହାକୁ ନେଲେ ମୁଁ ତାକୁ ପଚାରୁନି, ଯାହାକୁ ଛାଡିଗଲେ ଏବଂ ତାଙ୍କର ଅତି ପ୍ରିୟ ପାର୍ଷଦ, ତାଙ୍କରି ନାଁ ଟିକେ ମତେ କହନ୍ତୁ, କାହାକୁ କାହାକୁ ପ୍ରଭୁ ଛାଡି ଦେଇକିରି ଗଲେ। ଭଗବାନ ଶ୍ରୀ ଶଙ୍କର କହୁଛନ୍ତି, କହିଲେ, ପାର୍ବତୀ, ପ୍ରଥମ ବ୍ୟକ୍ତି କିଏ ଜାଣ? ସେ ହଉଛନ୍ତି ହନୁମାନଜୀ। ହନୁମାନଜୀକୁ ଛାଡି ଦେଇକିରି ପ୍ରଭୁ ଗଲେ। ଏବଂ ହନୁମାନଜୀକୁ କାହିଁକି ଛାଡି ଦେଇ ଗଲେ ଜାଣିଛ? ହନୁମାନଜୀକୁ ପଚାରିଲେ ପ୍ରଭୁ, କହିଲେ, ହନୁମାନଜୀ, ସମସ୍ତେ ଯିବା ପାଇଁ ପ୍ରସ୍ତୁତ ହେଇଗଲେଣି, ତମେ କଣ ପାଇଁ ପ୍ରସ୍ତୁତ ହେଇନ? ଆସ ଯିବା ସ୍ୱଦେହକୁ, ବୈକୁଣ୍ଠକୁ ଯିବା ଏବଂ ବୈକୁଣ୍ଠରେ ତମେ ମୋ ସହିତ ରହିବ। ଆସ, ସମସ୍ତେ ପ୍ରସ୍ତୁତ ହେଲେଣି, ତମେ ଶୀଘ୍ର ଆସ। ହନୁମାନଜୀ କହିଲେ, ପ୍ରଭୁ, ଗୋଟିଏ କଥା ମୁଁ ଶୁଣିଛି, ତା କଣ ସତ? ଭଗବାନ ପଚାରିଲେ, କହିଲେ, କଣ ଶୁଣିଛ? ନା, ମୁଁ ଗୋଟିଏ କଥା ଶୁଣିଛି ଯେ ପ୍ରଭୁ, ବୈକୁଣ୍ଠରେ ସବୁ ଅଛି, ଗୋଟିଏ ଜିନିଷ ନାହିଁ। ଭଗବାନ ପଚାରିଲେ, ବୈକୁଣ୍ଠରେ ଫେର କଣ ଅଭାବ ଅଛି, ତମେ କଣ ଶୁଣିଛ? ହନୁମାନଜୀ କହିଲେ, ପ୍ରଭୁ, ବୈକୁଣ୍ଠରେ ସବୁ ଅଛି। ସ୍ୱର୍ଗେ ସତ୍ୟେ ଚ କୈଳାସେ ବୈକୁଣ୍ଠେ ନାସ୍ତ୍ୟୟଂ ରସଃ ଅତଃ ପିବନ୍ତୁ ସଦଭାଗ୍ୟା ମା ମୁଞ୍ଚତ କରିଚିତ୍, ମା ମୁଞ୍ଚତ କରିଚିତ୍। ପଦ୍ମପୁରାଣରେ କୁହାଗଲା ଯେ ଚାରୋଟି ଜାଗାରେ, ଅର୍ଥାତ୍ ସତ୍ୟଲୋକରେ, ବୈକୁଣ୍ଠରେ, କୈଳାସରେ ଏବଂ ସ୍ୱର୍ଗରେ ଭଗବାନଙ୍କର କଥା ହୁଏ ନାହିଁ, ସତ୍ସଙ୍ଗ ହୁଏ ନାହିଁ, ସତ୍ସଙ୍ଗ ମିଳେ ନାହିଁ। ଭଗବାନ ରାମଙ୍କ କଥା, କୃଷ୍ଣଙ୍କ କଥା, ହରି କଥା ବୈକୁଣ୍ଠରେ ନାହିଁ। ତେଣୁ ପ୍ରଭୁ, ଏହା କଣ ସତ? ଭଗବାନ କହିଲେ, ହଁ ହଁ, ବୈକୁଣ୍ଠରେ ହରି କଥା ନାହିଁ। ହନୁମାନ କହିଲେ, ପ୍ରଭୁ, ଯଦି ବୈକୁଣ୍ଠରେ ଆପଣଙ୍କ କଥା ନାହିଁ, ତାହେଲେ ମୋର ସେଠିକି ଯିବାର ନାହିଁ। ଭଗବାନ କହିଲେ, ହନୁମାନଜୀ, ମୁଁ ଯାଉଛି, ମୋ ସାଙ୍ଗରେ ଯିବ, ମତେ ସର୍ବଦା ଦର୍ଶନ କରିବ, ମୋ ପ୍ରସାଦ ପାଇବ, ତ ମତେ ଛାଡିକିରି ରହିପାରିବ? ହନୁମାନଜୀ କହିଲେ, ପ୍ରଭୁ, ଆପଣଙ୍କର ଦର୍ଶନ ତ ମୁଁ ପ୍ରତି ମୁହୂର୍ତ୍ତରେ କରୁଛି। ମୋର ହୃଦୟ ଚିରିଦେଲେ ଆପଣ ଅଛନ୍ତି, ଛାତି ଫାଡ଼ିଦେଲେ ଆପଣ ଅଛନ୍ତି, ମୋର ରୋମ ରୋମରେ ରାମ ବିଦ୍ୟମାନ। ତେଣୁ ମୁଁ ଆପଣଙ୍କୁ ପ୍ରତି ମୁହୂର୍ତ୍ତରେ ଦେଖୁଛି। ଆପଣଙ୍କୁ ଛାଡ଼ିଦେଲେ, ଛାଡି ଚାଲି, ଆପଣ ମତେ ଛାଡି ଚାଲିଗଲେ ମଧ୍ୟ ମୁଁ ଏଇଠି ଆପଣଙ୍କୁ ଦର୍ଶନ କରିବି।